ଶଳା ସବୁ ତ ଖରାପ। କିରେ ସଡୁ, କିରେ କୁଆଡେ ପଳେଇଲେ କିରେ? ଇଏ ବୋପା ମା, ମତେ ତ ଜୋର ଲାଗିଲାନି। କିରେ ଦେଖିବା, ଜୁହାର ଜୁହାର ଟିକେ ହେଇ ପଡିବା, ଯେତେ ଏତେ ଲୋକ ବଇଛନ୍ତି ପ୍ରଭୁ। ଏ ମୋର ସାଉ ସାନ୍ତେ ମାନଙ୍କୁ, ଆମର ବୈଶିଷ୍ଟ୍ୟ ଗୁରୁଜନ ମାନଙ୍କୁ, ଏଇ ସାନତ୍ରିବିଡ଼ା ଗାଁର ମେହେନ୍ତର ଘର ପୁଅ ଆଜ୍ଞା ନଈକିରି ଜୁହାର କରୁଛି ଆଜ୍ଞା। ଆଉ ଭୁଲ ହେଇଗଲା ଆଜ୍ଞା, ମାଲ ଟିକେ ଖାଇଦେଇଛି ଆଉ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ, କୁଆଡେ ଆସୁଛି କିରେ? ଇଏ ବୋପା, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଗୁଛାତେ ଘର ପୁଅ ଆଣ୍ଠେଇକିରି ଜୁହାର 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 ହୋ ସାହୁ। ଏ ଶୁଣୁ କିରେ, ଆମ ଗାଁରେ ଆଜି କଣ ନାଚ ହଉଛି କିରେ? ସାହୁ କହିଥିଲେ ଡେଙ୍ଗୁରାରେ ଦେଇଦେବାକୁ, ଆଉ ମାଲ ତ ଖାଇକିରି ପଡିଛି। ଶଳା କୁକୁର ଯାଇକିନା ମୋ ଉପରେ ମୁତିଲାକୁ ଉଠିକି ଯାଇଛି, ଆଉ ନିଶା ତ ହେଇଯାଇଛି। ଆଉ ଡେଙ୍ଗୁରା ଗୋଟା ଦେଇଦେବା, ତୁଇ ଟିକେ ବାଗେଇକିରି ଠକିବ। ଏ ଶୁଣ ଶୁଣ ଶୁଣ, ଏ ଆଜି ସାନତ୍ରିବିଡ଼ା ଗାଁରେ ଏଇ ଯୋଉ ପୁରୁଣା ବର୍ଷକୁ ବିଦାୟ ଦେବା ଉପଲକ୍ଷେ ଦଣ୍ଡନାଚ ହଉଛି ଆଉ ନାଇଁ କି ନା? ଏଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ। ମଦ ପାଣି ଆଜ୍ଞା ଖାଇବେନି, ବିଶୃଙ୍ଖଳା କରିବେନି। ସଚେତନ କରିଦିଆଯାଉଛି ଆଜ୍ଞା, ମା ମାଉସୀ ମାନେ କେହି ଭ୍ରୂଣ ହତ୍ୟା କରିବେନି, ମହାପାପ ମହାପାପ। ହେ ପ୍ରଭୁ। ଦ୍ୱିତୀୟ ସ୍ତ୍ରୀ କେହି ବିବାହ କରିବେ ନାହିଁ ଆଜ୍ଞା। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବେ। ପରିବେଶ ଆଜ୍ଞା, ପରିବେଶ ପରିମଳ ସମସ୍ତ ସରକାରଙ୍କ ଆଦେଶ। ଏଣୁ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। ଏ ଶୁଣୁ, ଦେଖିଲୁ ଦେଖିଲୁ, କେତେବେଳେ ଆସରା ପଡିଛି ଏରିଆ ଯାକରେ। ଖାଇକିରି ଏତେ ପକେଇଛନ୍ତି ଇଏ ବୋପା ମହାପୁରୁଷ ଜାଗାରେ। ଆମେ ଗାଁ ମୁଣ୍ଡେଇକି ଯେହେତୁ କରିବା, ଆଉ କିଏ କରିବ? ଆଉ କିଏ କରିବ? ଆଉ କିଏ କରିବ? ବାଗେଇକି ଟିକେ ବଜେଇବୁ, ମୁଁ ଟିକେ ଉଠା କରିଦିଏ ଆଉ।
ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର। ଆରେ, ତତେ ଦେଖା ହେଇଛି କଣ ପାଇଁ ଜାଣିଛୁ?
କେ ମଦ ମୁଦା ଟିକେ ଦେବ ବୋଲି ଡାକିଛ କଣ ଆଉ?
ଆରେ ନାଇଁ ନାଇଁ, ଇଆଡ଼େ ଶୁଣୁ।
ଆଜ୍ଞା।
ଆରେ, ନୂଆ ବର୍ଷ ଉପଲକ୍ଷେ ଏଠି ଆଜି ଦଣ୍ଡନୃତ୍ୟ ହଉଛି।
ଆଜ୍ଞା। ଆଜ୍ଞା।
ଈଶ୍ୱର ପାର୍ବତୀ ବିଜେ କରିବେ।
ମୁଇଁ କିଏ କରିବି ଆଜ୍ଞା?
ଏଇଟା ସଫା କରିବୁ, ଏ ରାସ୍ତା ସଫା କରିବୁ।
କେତେ କଲି ଯେ ଆଜ୍ଞା, ଏରିଆ ଯାକ କଲି, ଆଉ କେତେ କରିବି?
ଆରେ ନାଇଁ ନାଇଁ, ସଫା ଆମ ସଫା ହେଇଛି, ତୁଇ କର, ମେହେନ୍ତର ସଫା କରିବୁ।
ମୁଇଁ ଆଉ ତ ଆଜ୍ଞା ପାରିବିନି। ନା, ପାରିବିନି।
ଆରେ, ତୁଇ ପାରିବୁନି?
ନା ଆଜ୍ଞା, ବହୁତ ବହୁତ କଲି ନା।
ଆରେ ଶୁଣ।
ଆଜ୍ଞା।
ଆରେ, ତୁଇ ଯଦି ନ ପାରିବୁ, ଆରେ ତମ ଘର ଆଡ଼େ କେହି ନାହିଁ?
ଆଜ୍ଞା। ମୋ ମା ଅଛି ଆଜ୍ଞା। ମୋ ମା ଅଛି।
ଆଉ କେହି ନାହିଁ?
ମୋ ବାପା ଅଛି ଟୋକାଟା।
ଆଉ ଡାକ ତାକୁ।
ହଁ।
ଡାକ ତୋ ବାପା।
ମୋ ବାପକୁ ଡାକିବି? ଏ ବା, ନାହିଁ ତ ଆଜ୍ଞା।
ଆରେ ନାଇଁ, ଆରେ ତମ ଘର ଲୋକ କହିଲେ ଜାଣିପାରୁଛୁ ନା?
ମୋ ବା ମା, ମୋ ଭଉଣୀ, ଭାଇ।
ଆରେ, ତୁ ବାହାଘର ହେଇଛୁ କି ନାହିଁ?
ବାହାଘର ହେଇଛି ଆଜ୍ଞା। ତମର ହିଆଡ଼େ ଲୋଭ କି?
ଆଉ
ମୁଁ ଏଇ କେମିତି ଜାଣିଥିଲି, ଯୋଡ଼େ ମାଇକିନା ରଖିଛି ଆଜ୍ଞା।
ଯୁଡ଼େ?
ଯୋଡ଼େ ମାଇକିନା।
ଆଉ ଡାକ ତାକୁ।
ଦେଖିବା କୋଉଠି ବା କଣ। ଏ ସଡୁ କିରେ, ଗଲା ବେଳକୁ ତ ଟାଟିକା ବାଟ ଲଗେଇକି ଯାଇଥିଲି, ଶଳା ମାଇକିନା ପାନିଆରି ବାଟ ଲଗେଇକି ଚିପି ଦବା କି ଟିକେ? ଆଲୋ ଗୁଲସନ ବୋଉ, କିଲୋ ତ କଇତା ରଖିଦେ ନା ବଜାତା ମାଇକିନା ଶୁଣୁନି। କିରା କରୁଥିବ ଯେ କହିଲୁ? ଧାନ ମେଙ୍ଗଳା କରୁଥିବ, ନହେଲେ ପାଛର ଥିବ। ମାର୍ଗ ଶିରଟା ସାଙ୍ଗେ ସାଙ୍ଗେ ସରିଯିବି କି? ଧାନ ମାଳିକାରେ ମତେ ଡାକିବା ଆଉ ତ ଦେଖିବା ବଜେଇଲୁ କି ହଉଛି। ଆସମ ଲଲାଟ ଧାନ ଲୋ, ଆସମ ଲଲାଟ ଧାନ, ଆଉ ହଜାରେ 25 ପ୍ରତିଜ୍ଞା ସଠ, ନାରୀ ରତନ ଖୋଜିବ ଧନ ଆସ ବହନ। କଳା ଚମ୍ପାରେ ବହିଛି ମନ ଆସ ବହନ। କିଲୋ ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ। ଏ ସଡୁ, କେତେ ଦିନ ତ ବିଦେଶ ଯାଇଥିଲି, ଆଉ କଣ ମାରିପାରିଛି କି? କିଲୋ କେତେ ଦିନ ତତେ ମାରିନି ହାତ, କଳ ସଙ୍ଗାତ ଆସ ପୁରୀ ତ। ଶିବ ପାର୍ବତୀ କରିବେ ନୃତ୍ୟ, ଆସ ଗୋବିନ୍ଦ। ଏ ସଡୁ, ତଥାପି ମାଇକିନା ଶୁଣୁନି କିରେ? ଆଉ ଟିକେ ଗାଲୁଇ ଅଛି କି? ଘିଚିକିରି ମାରିବା ପଡିବ ତାମାନେ କହୁଛୁ। ହଉ, ମାରିବା, ଦେଖିବା ବଜା ଟିକେ କେମିତି ହଉଛି। କିଲୋ ଝାଡୁ ଗାଣ୍ଡୁଆ ଧରି ତୋର କରିଦବାଲ ପରିଷ୍କାର। ଝାଡୁ ଗାଣ୍ଡୁଆ ଧରି ତୋର କରିଦେ ବାଲ ପରିଷ୍କାର। କପାସ କୁଆସ ଚାଲି ଝାଡୁ ମାରିବା ବୁଲି ବୁଲି ମୋ ଘର ବାଲି, ଝାଡୁ ମାରିବା ଯିବା ଚାଲି। ଝାଡୁ ମାରିବା ବୁଲି ବୁଲି ମୋ ଘର ବାଲି, ଝାଡୁ ମାରିବା ଯିବା ଚାଲି। କିଲୋ ଆସମ କଜଳ ନେତ୍ରୀଲ, କିଲୋ ଆସମ କଜଳ ନେତ୍ରୀ।
କାହା ଘରେ ପଇଥିବ ନହେଲେ ଦେଖିଆ ତୁଇ ଟିକେ ବୋଦା ଯଦି ହେଇଟା କଷ ନାଇଁ ବୋଧେ ଯାଇବ, ନହେଲେ ମୁଇଁ ନା ବାଛି ଦେବି ତ। ସମର ମେହେନ୍ତ୍ରାଣୀ ଲୋ ସମର ମେହେନ୍ତ୍ରାଣୀ, ଆସମର ମେହେନ୍ତ୍ରାଣୀ ଲୋ ସମର ମେହେନ୍ତ୍ରାଣୀ, ବିଜୟ ହୋଇବେ ହର ରୁଦ୍ରାଣୀ ଲୋ ମେହେନ୍ତ୍ରାଣୀ ଲୋ ମେହେନ୍ତ୍ରାଣୀ। ଆସ ଦେବା ଫେଫେରା ପାଣି ଲୋ ମେ।
ଏ ସାଉତୁଣି କାଣକିଆ ଏ ସାଉତୁଣି ମାରେ ଘର କରେଲେ ବି ଶହେ ବସେ ଦେବେ ନାକି ନଲା ଏଇ ଗାଁ ମାନଙ୍କର କାମ ଧନ୍ଦା ନାହିଁ କୋନ। ଇଏ ବା ଖାଲି ଦିନ ନାହିଁ ରାତି ଖାଲି ଡାକି ପକାଉଥିଲା। ଏ ବାପା ବାପା କହନି ଲୋ। ଏ ସାଉତୁଣି ଇଏ ଦିଗରେ ତୁ ବାବା ଡାକ ପକାଉଛୁ କିଲୋ? କେ ଜାଣି, ଚାଲ ଟିକେ ଦେଖିବା ଟିକେ ଡାକୁଛି। ଚାଲେ ଟିକେ ଖେଚାଇଲୁ। ଆଉ କିଏ ଡାକ ରାତିରେ?
ଟେକିବୁ ଥରେ, ଟେକିକିନା ପୁରେଇବୁ ତୋ ଜାଗାରେ। ଏଇ କିରା ଟେକିବୁ ପୁଣି ଜାଣିଛୁ କି? ଝାଡୁ ଝୁଡା ମାରିକିରି ଅଳିଆ କାଢିକି ଗଦେଇ ଦେଇଛି। ଆ ହେଇରା ଟେକିକିରି ତୋ ଗାଣ୍ଡୁଆରେ ପୁରା ଖାଲି ତୋ ବାଗିଆ ଆଉ ତୋ ଅଳିଆ ଟେକିବୁ ଥରେ, କିଲୋ ଟେକିକିନା ପୁରେଇବୁ ତୋ ଗାଣ୍ଡୁଆରେ। ଡାକେ ତୋର ନିଜ ପତି, ଲୋ ଡାକେ ତୋର ନିଜ ପତି, ଡାକେ ତୋର ନିଜ ପତି, ଲୋ ଡାକେ ତୋର ନିଜ ପତି। ଆଉ କେ ଡାକିବ ରସବତୀ, ଲୋ ରସବତୀ, ଲୋ ରସବତୀ। ବିଜେ ହୋଇବେ ହର ପାର୍ବତୀ ଆସ।
ଆଲୋ ସତୁଣି, କିରା ହେଲା ଝିଅ? ଏ ବିପା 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 ଗୋ, ଏଇ ଗାଁ ପଟରେ ଘର କରିଲି ଶହେ ପଇସା ରୁହନ୍ତି। ଏ ବାପା ଗୋ, ଏ ଯିଏ ନହେଲେ ସିଏ ଖାଲି ମୋ ଘରେ ପଶିକିରି ମାରି ପକା ପଡେ। ଏ ସତୁଣି କହିଲା, ମୁଇଁ ତ ବାର ଜଣ ଡାକୁଥିଲ।
ହେଇଥିବ।
ଆଲୋ 6 ମାସ ତ ମୋ ଭାଇଟା ବିଦେଶ ଯାଇଛି, ଘରେ ନାହିଁ ନା।
ଏଇଟା କହୁନ ପଛକିଆଟା ଡାକିଦେବ, ମୁଁ ତ ଘଇତା ବୋଲି ତ ମୁଇଁ ଦୌଡ଼ି ଆଇବି।
ଏ ସତୁଣି, ଘରେ ମୋ ଶ୍ୱଶୁର ବୁଢା ছিল।
ସତେ କି?
ଆମେ ଭାଇ ପିଲା ମଣିଷ ଘରେ ଅଛୁ ବୋଲି ଯିଏ ନହେଲେ ମୋ ଘରେ ସିଏ ପାଇଯାଉଛି। ଏ ସତୁଣି, ଆଉ ମୁଣ୍ଡିଆ ମାରୁଛେ ସାଉ ବାବା।
ଭାବୁଛି ମତେ ନିଶା ହେଇଯାଇଛି ବୋଲି ମୋର କିଛି ମନେ ପଡୁନି। ତତେ ବୁଝେଇ ଦେବି ନା ଆଉ ଲଗାରେ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ତାହା ପୁଷା ଧରିଲୁ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। କସି କସି ପଣ୍ଡିତ ଶ୍ରେଣୀ, ଦେବୀ ବଖାଣି। ସତ୍ୟରେ ବାନାମ ମୋହର, ତ୍ରେତୟାରେ ଅନନ୍ତା ବୀର। ସତ୍ୟରେ ବାନାମ ମୋହର, ତ୍ରେତୟାରେ ଅମ୍ବିକା ବୀର। ତାପରେ ଅନନ୍ତା ତିନି ପୁର ଜିତା, ତିନି ପୁର ଜିତା। ତାପରେ ଅନନ୍ତା ତିନି ପୁର ଜିତା, ତିନି ପୁର ଜିତା। ଚନ୍ଦ୍ରଘଣ୍ଟା ଏହି କଳି ଯୁଗର ଗୁଣ ଆଲୋ ନାଗରୀ ମୋର। ପଚାରିବା ପ୍ରଶ୍ନ ଦେଲି ଉତ୍ତର, ଶୁଣ ଆଲୋ ନାଗରୀ।
କାଳିକିଲା।
ଏ ବସ ତୁଳିଲା ଇଏ ମୋ ଘର ଲାଗୁଛି କିଲା?
ନା।
କିଲୋଟା ତୁମ ଘର ଠିକ ତ ତ ଆଉ।
ହଁ କି?
ଏଇଟା ବୋଧେ ତା ବାପା ନୁହେଁ ଲୋ।
ନା।
ମତେ ଭାରି ସନ୍ଦେହ ଲାଗୁଥିଲା।
ସତ କି?
ଦେଖି ଚାହିଁବା ମତେ ପଚାରି ବୁଝିବା। ଆଉ ତୁ ଯେବେ ପୁଅର ବାପା
ହେଇତି ଏ ସ୍ୱାମୀ।
ଆଉ ତୁ ଯେବେ ପୁଅର ବାପା,
ପଚାରିଲି ପଦେ।
ଏ ପ୍ରଧାନ ମାଇକିନା ମତେ କହିଲା କି ଚର୍ମେ କଲ ଛାଉଣି କୋଉଟାକୁ?
ଆରେ ଚର୍ମେ ଛାଉଣି କଲୁ, ତୋର ବାଦ୍ୟକାର କୋଉ ସବୁଟାରେ ଛାଉଣି।
ଢୋଲଟାକୁ।
ହଁ।
ମତେ ଖାଲି କୋଉ ଚର୍ମର ଛାଉଣି କଲା ସେ ପଚାରିଲା, କିଏ ଦେଇଥିଲା, କୋଉ କାଠରେ କଲା, କିରା ଛାଉଣି କଲା, ସବୁରା କହିବି ନା। ଆଉ ତୁଇ ବଜା ବୁଝାଇ ଲୋ ବ୍ରହ୍ମଦେବ ଢୋଲ ଦେଲେ, ଲୋ ବ୍ରହ୍ମଦେବ ଢୋଲ ଦେଲେ, କୁମ୍ଭାରୀ କାଠରେ ତିଆରି କଲେ କପିଳା ଚର୍ମ, କପିଳା ଚର୍ମ। ଢୋଲ ହୋଇଲା ଶସ୍ତ୍ର ନିର୍ମାଣ କପିଳା।
କିଲୋ ଝିଅ, ଏଇଟା ଅଣ୍ଡା ହେଇଥିବ।
ଏ ପିପାର ମୋ ଘଇତା ଲାଗି ସତ କାମ ହେଇତା ଲାଗିଲ।
ମାଲା ମୁଇଁ ଜାଣିବିନି, ମୋ ଘଇତା କଥା ମୁଇଁ ଜାଣିବିନି।
ଏ ଯଦି ମୋ ଘଇତା କାମ ଘରକୁ ପାଟ ପାଖରେ ଚାଲି ଆଇଲାନି।
ହଁ, ହେଟା ମଦ ପିକିନି ବାଉଳେ ହେଉଛି।
ଅଣ୍ଡରା ତ
ହେଇଥିବ। ଶୁଣି ନା ହାଡ଼ି ଉତ୍ତର, ଶୁଣି ନା ହାଡ଼ି ଉତ୍ତର, ଧୀରେ ଚଳିଗଲା ନାଗରିବର ବଚନ ଧର, ବଚନ ଧର। କିନାରା ଯୋଗାଇ କର।
ଡୁଗୁ ଡୁଗୁ ଲୋ।
ମଲା ଆମେ ଆଉ ଡୁଗୁନି ଆଖିରା ମୁଦି ଦେଇଛି।
ଏ ସତୁଣି ଦେଖିଲୁ ସାଉ ସାତା କେତେ ବୟସ ଥିଲୁ।
ସତେ କି?
ମୋ ଦେହ କଣ ହେଇଯାଉଛି।
ଏ ଝିଅ, ଦେଖିଲୁ ଦେଖିଲୁ, ଏଇ ପଟେ କେତେ ଭେଣ୍ଡିଆଲା ଝିଅ।
ହଲ। ଏ ସତୁଣି, ତୋର ଖାଲି ବୁଢା କୁଆଡେ ମନଲ।
ଆଉ
ଏ ସତୁଣି, ମୋର ଖାଲି ଟୋକା କୁଆଡେ ମନଲ।
ହଁ,
ଏ ସତୁଣି, ଦେଖେ ଆମେ ତ ମଇଆ ଗଛରେ ମଇଆ ଠିକ ସାଉ କଣ କହିବେ?
ଆଉ ଏ ଝିଅ,
କେତେ ମୋ ସାଉ ସାନ୍ତା ବଜେଇଥିଲ।
ଆଲୋ ଝିଅ।
ଅନା, ଦେଖ କେତେ ମୋ ମା ସାନ୍ତାଳେ ବଜେଇଲି।
ହଁ,
ଆମେ ବି ଗଛରେ ପଇଆ ଠିକ ନୁହଁ।
ଏ ଝିଅ, ଯାହାହେଲେ ବି ଆମେ ଛୋଟ ଜାତି, ଏତେ ବଡ ସଭାକୁ ଯେତେବେଳେ ଚାଲି ଆସିଛେ, ତାହେଲେ ଟିକେ ସାଉ ସାଆନ୍ତକୁ ପାହାକୁ ନଗଲେ କଣ ହେଲା?
ହଲୋ। ସତେଲ। ହଲୋ।
ଦୂରେଇକିରି ମୁଣ୍ଡିଆଟେ ମାରିବା ଲୋ ଝିଅ।
ଏ
କୁଆଡେ ଗଲା?
କିରା ଲାଗିଲା?
କୁଆଡେ ଗଲା?
କିରା ହେଲା?
କିରା ହେଲା ଜାଣିପାରୁନୁ?
ଆ କିଲା କଣ?
କିଲୋ, ସାଉ ସାଆନ୍ତ ବଇଛନ୍ତି ବୋଲି ସାଉ ସାଆନ୍ତକୁ ମୁଣ୍ଡିଆଟେ ମାରିଲୁ।
ଭଲ।
ଆଟି ଝିଅ, ଖାଇ ଖାଇ ଝିଅ, ଖାଇତରେ ଝିଅ, ଆଇ ପଟକୁ ଆସେ।
କିଲା କି ଆଜି ଇଏ ମା। କିରା କିଲା?
ଦେଖିଲୁ କେତେ ମା ସାନ୍ତାଣୀ ବଇଛନ୍ତି ଲୋ।
ହଲୋ।
ହଁ।
ଏ ନାନୀ, ମୁଁ ଦେଖିନଥିଲି ଲୋ ଝିଅ।
କିଲୋ।
ଏ ମରି ଯାଉଥିଲା, ଦେଖିଲୁ ମୋ ଶାଶୁ କିଛି ଚାବି ଲଗେଇ ମରି ଯାଉଥାଏ।
ଏ ଓ ଦେଖିଲୁ କିଲୋ, ଏଇ ସାନତ୍ରିବିଡ଼ା ଗାଁ ମୁଣ୍ଡେଇଛୁ, ତୁ କିଛି ଜାଣିପାରୁନୁ?
ଓ ସାତଣି, ମାଲେ ପାଲେ ପଡ଼ିବ କିଲୋ। ହଲ।
ରାତି ପାହିଲେ ପରା ମା ସାନ୍ତାଣୀ କେତେ ଭଲ ମନ୍ଦ ଦେଇଥାନ୍ତି।
ଏ ସାତଣି, ସକାଳେ ପାଲେ ଧର ଚପଟ ଦଉଥିଲ, ମା ସାନ୍ତାଣୀ ଭଲ ମନ୍ଦ ଦଉନାହାନ୍ତି।
ଏ ମା ସାନ୍ତାଣୀ, ଏ
ଏ ସାତଣି।
ଏ ଗୁଥା ତ ହେବ ଝିଅ।
ଅନା।
ହଁ।
ତାବେ ବନା କହିବି କି?
ହଁ।
ହଁ, ତାବେ ବନା ଧରିବି। ହଁ କରିଦଉଛି, କହିଲେ ବାପ କଥା କହିଦଉଛି।
ଏ ସିଗି ପଦା ମାଇ ପଇଢା ଦୁଆର ହଉଛି ଗୋ ସାବରୀ। ଏ ରଙ୍ଗ କିଲୋ, କିଏ ଜଣେ ଡାକୁଥିଲା ତ?
ହଲୋ। ଇଏ ମା ଘରେ ମୋ ଘଇତା ନାହିଁ, ପରଣ୍ଡରେ ଖାଲି ଆଗେ ମୋ ବାଟ ମୋରେ ଖୁଇ ମୋରେ ଖାଲି ଦଉଛି।
ମୋ ଦେହ ମୁଣ୍ଡ କଣ ହେଇଯାଉଥିଲା ଝିଅ, ହୁଳୁକୁଲି ଗଲି ଶୁଣିକିରି।
ଦେଖି ଚାଲ ଟିକେ ଦେଖିବା।
ଆନା ପୁଣି କିରା ଡାକୁଛି ଜାଣିଛୁ କି?
ଆ କଣ କିଲୋ?
ରଙ୍ଗବତୀ, ରଙ୍ଗବତୀ ଡାକୁଛି।
ଇଏ ମାର ଗବତୀ ଶୋଇ ବସେଇ ଦଉନି ଆଉ।
ମା ଗୋ, ମୋ ଦେହ କଣ ହେଇଯାଉଛି। କିଏ ଡାକେ?
ସତେଲୋ।
କିଏ କୁଆଡ଼େ ଡାକିଲା?
ହ୍ୟାଲୋ।
ଏ ଝିଅ, ଆମେ ତ ସକାଳୁ ଆଇକିନି ଏଇ ସାନତ୍ରିବିଡ଼ା ଗାଁରେ ସକାଳୁ ଆଇକିନି ଝାଡୁ ଝପଟ କଲେ।
ହ୍ୟାଲୋ। ହ୍ୟାଲୋ।
ମା ସାନ୍ତାଣୀ ଭାତ ତୋରାଣି ଦେଲେ ଯେ ଧରିକିନି ଗଲେ ଘରକୁ।
କିଏ ଟିକେ ଡାକ ପକେଇ ଲାଗିଲ?
ମଲା ଖାଇଲେ ପିଇଲେ 10ଟା ବାଜିନି ହୁରି ତେଲି ଗଲେ କାହିଁକି କଣ?
ଏ ସାତୁଣି କିଲା ଉଷା ଉଷା ତା ପଧନା କୁ କି ଦେଖି ଚାଲ କେନେ ଦେଖିବା।
କେ ଜାଣି ଚାଇଲୁ। ଏ ପଠାନେ ଏଇଟା ଜୁହାର ହେ ଟିକେ ଜୁହାରେ।
ଏ ସାବେ ମୁଇଁ ଯାଉଳେ ବାକି ତମକୁ ନଈ ପଡ଼ିକି ନା
ନାହିଁ, ଆମେ ଦିନକୁ ତମକୁ କେତେଥର ଜୁହାର ମୁଠିଆ ମାରିବୁ? ମଲା ମଲା, ସକାଳୁ ଆଇଲୁ ଯେ ଝାଡ଼ ଝାପଟ କଲୁ। କାମ କଣ? ଆମେ ତ ସକାଳୁ ଆଗିନି ଝାଡୁ ଝୁଡା କରିକିନି ପଖାଳ ଭାତ ଗଣ୍ଡେ ସାହୁ ଆଣି ଧରିକିନି ଗଲୁ, ଖାଇଲୁ ପିଇଲୁ, ଏ ସାନତ୍ରିବିଡ଼ା ଗାଁ ମୁଣ୍ଡରେ ରହିଲୁ। ପୁଣି କିଏ ଡାକିଲା?
କିଏ ଡାକିଲା ଜାଣିପାରିଲନି?
ନା।
ଆରେ ତମର ଜଣେ ଚାକିରି ଯାଇଥିଲା କିଲୋ?
ହଁ ହଁ, ମୋ ସ୍ୱାମୀ।
ଏ ସାତୁଣି ତା ବାପା ସମସ୍ତେ ଲୋ ଆଇ ଯଦି ଆଉ
ଚାକିରା ପଚାରିଦେଲୁ, ହେ ସାହୁକୁ ପଚାରେ।
ଏ ସାବେ ମୋ ଡ୍ରେସ ତୋର ଆଇଛି ତ। ଏ ଝିଅ ଦେଖି ଚାଲ ଟିକେ ଦେଖିବା ନହେଲେ ଚୁରାଣ କାଳ ବୁଢୀ ମରେ ବରାଣ୍ଡ କଲ ଚାଲ ଯିବା
ଚାଲେ। ଜଗବନ୍ଧୁ ହେ, ତୁମେ ବଡ କପଟି ଜଗବନ୍ଧୁ ହେ। କାହାକୁ ଦେଇଛ ଇନ୍ଦିରାବାସ ଘର, କାହାକୁ ଦେଇଛ ବିଜୁ ପକ୍କା ଘର? କାହାକୁ ଦେଇଛ ଇନ୍ଦିରାବାସ ଘର, କାହାକୁ ଦେଇଛ ବିଜୁ ପକ୍କା ଘର? ମତେ ଜୁଟାଉଛ ଖାଲି ପଛ ପଟି ଜଗବନ୍ଧୁ ହେ, ତୁମେ ବଡ଼ କପଟି, ତୁମେ ବଡ଼ କପଟି ଜଗବନ୍ଧୁ ହେ।
ଆରେ ଏଇ ଝାଡୁଆର ପୁଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ପରା ଭଜନ ସ୍ୱର ତ ପକେ ପରେ ପୁରା ଧଡ଼ପଡ଼ ହେଇକି।
ପୁଣି ଟିକେ ପିଇଦେଲେ ଆଜ୍ଞା ମତେ ମାଫ ଆଜ୍ଞା ଆଜ୍ଞା।
ଆରେ ଇଆଡ଼େ ଶୁଣୁ ଶୁଣୁ। ଯୋଉ ଡାକି ଦେଇକିରି ଗଲୁ ନା।
ଆଜ୍ଞା ଆଜ୍ଞା ଆଜ୍ଞା। ମୋ ମାଇପେ ଇଏ କୋଉଠି ଆଜ୍ଞା?
ହଁ ତମ ଘର
ସମ୍ଭାଳି ପାରୁନି ଆଜ୍ଞା।
ନା।
ଆଜ୍ଞା।
ଯୋଉ ଡାକି ଦେଇକିରି ଯାଇଛୁ ସେ ଆସିଛନ୍ତି ତ ସ୍ତ୍ରୀ ମାନେ।
ଆଜ୍ଞା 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 ଆଜ୍ଞା।
ଆଉ ତୋ ଶ୍ୱଶୁର ହେରିକାରେ ମୁଁ ରଖେଇ ଦେଇଛି ତା।
ମୋ ସଡ଼ୁ ଘରକୁ ପଠେଇ ଦେଇଛ କି? ଏ ରାସା ନାଳୁଆ ଦୋଷ ଯାଇନି ହେରା ଆଜ୍ଞା।
ଆରେ ତୋର ଶ୍ୱଶୁର କହୁଛୁ ପରିବାର ଘରେ ଅଛନ୍ତି।
ସଡ଼ୁରେ ତୋତେ ଜୁହାର କରୁଛି, ମୋ ଭାଇ ପରକୁ ଦେ। କୁଆଡ଼େ ଯାଇଛି ସଡ଼ୁ? ଦେ ରେ କିଲୋ ମୋ ଭାଇ କାହିଁକି କିଏ ପିଲେ କେ କୋକଡ଼ କେ କହୁଥିଲେ ବିଡ଼ା ବଡ଼ତ୍ରି ବିଡ଼ା ଶଳା ଜୋରରେ ଖସି ପଡ଼ିବ କଣ କେଜାଣି, ଖୋଜି ଖୋଜି ଯିବା ପଡ଼ିବ। ଇଏ
ଏ ବିପା ତୋର ମାସରେ ଖାଲି ନେଶା ହେଇଯାଉଛି ଆଉ।
ଏ ପ୍ରଧାନେ ପ୍ରଧାନେ।
ଆରେ ଇଏ ଏଇଆଡ଼େ।
ଇନ୍ଦିରା ଖାଲି ପିଟି ହେଇଯାଉଥିଲେ।
ଆରେ ଇଆଡ଼େ ତୁଇ ଚିହ୍ନି ପାଇଲୁ?
ଏଇଟା ଯାକ ତ ହଲଟା ଯାକ।
ଏଇ ଯୋଡ଼ା। ଆରେ କେଲୁଆ।
ଆଜ୍ଞା ଆଜ୍ଞା।
ଆରେ ତୁ 6 ମାସ ହେଲାଣି ଯାଇଥିଲୁ ଚାକିରି।
ଆଜ୍ଞା ଆଜ୍ଞା।
ଆରେ ତୁଇ ଆସିଲୁ ଯେତେବେଳେ ନୂଆ ଗୁଆଙ୍ଗି ତମର ମାନ୍ୟ ବ୍ୟବହାର କିଛି ନାହିଁ।
ଆମର ଟିକେ ଉଲ୍ଟା ମାନ୍ୟ ଆଜ୍ଞା। ଯଦି ଅଣ୍ଡା ବାହାରକୁ ଯାଇଥାଏ, ଆଇଲା କ୍ଷଣ ଆଗ ଆମେ ମାଇକିନା କହି କରୁ।
ମାନ୍ୟ ଧର୍ମ କରିବି କହୁଛି, ଟିକେ କରିବା ଆଉ।
ହଁ, ମାନ୍ୟ ଧର୍ମ।
ଛାଡ଼ି ପିଲା କଥା ପାଲେରି ଘୁରେଇକି ସବୁଦିନ ରଖିବା।
ସଞ୍ଜ ବୁଢୀ ସକାଳେ ଥା ଜାନି ଫୁଲ ପାଇଁ ଆଇସ।
ଏବେ ତାହେଲେ କେଡ଼େ ମିଠା ଟିକେ ଚାଟି ଦବ ଦେଖ।
କଣ ଏରା ବହି ପଡୁନି?
ଶଳା ଖାଲି ମହୁର ଖାଇଦେଲା କଣ ଉପରେ କେଜାଣି।
ସାରାଦିନ ଧରିକି ଆଜି କି ଆଣିଥିଲେ?
କେ ସିଏ ଦେଇଛି
ଏଟା ପୁରା ଫଟୋ ଫଟୋ ତ ସୁନ୍ଦର ଆଇছে ବାହାରା।
ବାହାରାଗି ମୁଇଁ କଣ ଦେବିନି ଭାବୁଛ କି?
ଆରେ କି ମିଠା ପିଠା ଆଣିଥିଲେ ତାକୁ ଦି ଦିଟା ଦେଇକିରି ଯାଅ, ଆମର ଈଶ୍ୱର ପାର୍ବତୀ।
ବିଦେଶରୁ ଆଇଛି ମାନେ ଆଜି ପୁରା ସିଲେଷ୍ଟି ଆଇସ୍କ୍ରିମ ଦେବି ଆଉ। ଏ ତୁଇ ବଜାରରେ କିଲୋ କେଣେ ଯାଇଥିଲ କୁହରାଣ୍ଡି ଯେ ମୋ ଶ୍ୱଶୁର ଯେ କେଣେ ଯାଇଥିଲ କୁହ, ଆଉ କେତେ ଘରେ ବିକୁଥିଲ ଟି ଦେହ, ଲାଗେ ସନ୍ଦେହ, ଲାଗେ ସନ୍ଦେହ।
ଆଲୋ ସନ୍ତୁଳି,
ଦେଖ ରାଗରେ କହୁଥିଲ।
ଏ ପାତେ
ଲୋ ସବୁ, ଆମେ ଦି ଜଣ କେମିତି ଦେଖା ଯାଉଛୁ କହିଲ? ଆମେ ଦି ଜଣ କେମିତି ଦେଖା ଯାଉଛୁ?
ତମେ
ହଁ।
ପୁରା ଟିପଟପ ଦେଖାଯାଉଛ, ଆଉ କେମିତି ଦେଖାଯାଉଛ?
ଦେଖିକିନି ବୋଲେ ଏଇ ସାନତ୍ରିବିଡ଼ା ଗାଁ ଭେଣ୍ଡିଆ କର ନାଳ ଖସି ପଡୁଛି। ତୁଇ ଛକୁନି ଖିଆ ଭେଣ୍ଡା ବଇଛିଆ, ଏଇଭଳିଆ ମାଇକିନାକୁ ଛାଡିକିନି ଆଜି 6 ମାସ ହେଲା କିନି ବିଦେଶ ଯାଇଛି। ହଁ, ତତେ ଟିକେ ଲଜ୍ଜା ଲାଗୁନି ରେ ବଳଦ? ଲଜା। କଳା କହୁଡା କି ପାଶ ଏ ସୌତୁଣି ଏଟାକୁ ଆଜି ନେଗଳା କରିକିନି ବାଡେଇବା। ଖଳ କହୁଡା କି ପାଶ ଘରେ ଯିବା ନାରୀ ଅଛି କେ ଦେଖ, ଖଟ ପୁରୁଷ ଖଟ ପୁରୁଷ। ପରଠାରେ କି ନାହିଁ ବିଶ୍ୱାସ ଖଟ ପୁରୁଷ।
କିଲୋ ରଣଚଣ୍ଡୀ ରୂପ ଧର ରାଣ୍ଡି ଝିଏ, ରଣଚଣ୍ଡୀ ରୂପ ଧର, ଆଉ ରାମ୍ପି ଦେବୀ ଆଜି ଗାଁ ମଝିର ରକତ ଧାର, ରକତ ଧାର। ଲଥର ଝଟକିବି ପ୍ରହାର ରକତ ଧାର।
ଏ ସତୁଣି, ଦେଖ ଦେଖ, କିନ୍ତୁ କହିକି ବଡ ବଡ ଭାଷା କହୁଥିଲା।
ମଲା।
ଆମେ କଣ ସତେ ଛାଡ଼ିଦେବା କିଲୋ? ଭଲ ଭଲ କରି ପଚାର।
ତୁଇ ମତେ ବେଶ୍ୟା ଭାବୁଛୁ କିରେ?
ବଳି।
ତୁଇ ଭାରି କଥା କହିବା ବାଲା ନାଇଁ। ମୁଇଁ ଶହେ କେ 2000 କେ ପାର୍ବତୀ ଲକ୍ଷରେ ଲକ୍ଷ୍ମୀ। ଆଜି ଇନ୍ତି ବେଲି କରିବି ଯେ ତତେ ଗାଈ ବଳଦ ମୁଁ ତ ଯଦି ନ ପେଇ ଦେଇଛି ମୁଇଁ କି ହାରିଆ।
ଆଉ ରହିଲା ନାହିଁ ବୋଲି ଆଉ ଟିକେ ତାକୁ ବୁଝେଇ ନେ।
ଆଉ ମାଡ଼ ଯଦି ନ ସମ୍ଭାଳି ପାରିବେ ରହିବେନି, ଆଉ କିରା କରିବେନି।
ଆରେ ନାଇଁ ନାଇଁ, ତାକୁ ବି ଟିକେ ବୁଝେଇ ଦେ।
ଆସ୍ତେ ଆସ୍ତେ ପିଇବି କଥା ଥର କଳି ଦ୍ୱନ୍ଦ୍ୱ ହବନି।
ହଁ, ବୁଝିବେ ବୁଝିବେ। ନାଇଁ ନାଇଁ।
ଆଜ୍ଞା ରେ, ତମେ ଯଦି ମଦ ପିଇବ ତାହେଲେ ଆମେ ତମ ସାଙ୍ଗେ ଯିବୁନି।
ଛାଡ଼ିଦେଲି ଆଜି ମଦ ଟୋଟାଲ
ସତ କହୁଛ? ଦେଖି ମତେ ହସି କହିଲ।
ଖାଲି ଗଞ୍ଜେଇ ଖାଇବି, ଗଞ୍ଜେଇ ପାହାଡ଼ ଆଉ କିରା ଖାଇବି?
ଗଞ୍ଜେଇ ଖାଇବ? ଗଞ୍ଜେଇ ବି ଖାଇପାରିବନି, କିଛି ଖାଇବନି। ଆମର ଯାହା ଅଛି ଭଲ ମନ୍ଦ ଦୁଃଖ ସୁଖ ଆମେ ଚଳିବା।
ଧନ ଧରୁଅଛି ତୋର କରଲ
ଆଉ